ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂର ପରାଜ। ବର୍ତ୍ତମାନର ଏକ ବଡ଼ ଖବର, କୋକିଶିଆଲି ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ। ମିଥିଲା ପଟେଲ ନାମକ ଜଣେ ବୃଦ୍ଧା କୋକିଶିଆଲି ଆକ୍ରମଣରେ ଗୁରୁତର ହୋଇଛନ୍ତି। ଶ୍ରୀମତୀ ମିଥିଲା ପଟେଲ, ସ୍ୱାମୀ ସ୍ୱାଗତ ପଟେଲ, ବୟସ 60, ନିଜ ଘର କେସିଙ୍ଗା ସହର ବୋରିଂପଦର ଗ୍ରାମର ବୋଲି ସୂଚନା ମିଳିଛି। ଆଜି ଅର୍ଥାତ୍ 4 ଫେବୃଆରୀ 2026 ତାରିଖ ବୁଧବାର ଦିନ ମିଥିଲା ପଟେଲ ଅମଠା ଗ୍ରାମର ନିଜର ସମ୍ପର୍କୀୟ ଘରକୁ ଆସିଥିଲେ। ସନ୍ଧ୍ୟା 6 ଘଣ୍ଟିକା ସମୟରେ ଶୌଚ ପାଇଁ ବିଲକୁ ଯାଇ ଫେରିବା ସମୟରେ କୋକିଶିଆଲି ହାବୁଡ଼ରେ ପଡ଼ିଯାଇଥିଲେ। ରକ୍ତମୁଖା କୋକିଶିଆଲି ଏତେ ହିଂସ୍ରକ ଥିଲା ଯେ ବୃଦ୍ଧାଙ୍କ ମୁହଁରେ, ହାତରେ ରକ୍ତାକ୍ତ ଆଘାତ କରିଥିଲା। ବୃଦ୍ଧା ଜଣକ ଚିତ୍କାର କରିବାରୁ ଶହୀଦ ଭଗତ ସିଂ ଯୁବକ ସଂଘର ଯୁବକ ବିଶାଲ ତାଣ୍ଡି ଓ ନିଲେଶ ନାଗ ବୃଦ୍ଧାଙ୍କ ନିକଟରେ ପହଞ୍ଚିଥିଲେ। ବୃଦ୍ଧାଙ୍କୁ କୋକିଶିଆଲି ମୁଖରୁ ଉଦ୍ଧାର କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଠିକ୍ ସେତିକି ବେଳେ ଆଉ ଜଣେ ମହିଳା ପଦ୍ମିନୀ ଚିନାଗୁନ, ପିତା ହସ୍ତ ଚିନାଗୁନ, ବୟସ 28 ବର୍ଷ, ସିଏ ମଧ୍ୟ ଶୌଚ ପାଇଁ ବିଲକୁ ଯାଇଥିଲେ। ଶୌଚ ସାରି ଘରକୁ ଫେରିବା ସମୟରେ କୋକିଶିଆଲି ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏତିକି ବେଳେ କୋକିଶିଆଲିର ଆକ୍ରମଣ ହିଂସ୍ରକ ସରିନଥିଲା। ଠିକ୍ ସେତିକି ବେଳେ ଆଉ ଜଣେ ନାବାଳକ ନିଖିଲ ରାଉତ, ପିତା ରୋହିତ ରାଉତ, ବୟସ 7 ବର୍ଷ, ନିଜ ଘର ଅମଠା, ସେହି ନାବାଳକକୁ ହାତରେ ଗୋଡ଼ରେ କୋକିଶିଆଲି ଆକ୍ରମଣ କରିଥିବାରୁ ଅମଠା ଗ୍ରାମରେ କୋକିଶିଆଲି ଭୟର ବାତାବରଣ ଦେଖିବାକୁ ମିଳିଛି। ଶହୀଦ ଭଗତ ସିଂ ଯୁବକ ସଂଘର ସଭାପତି ଅମିତ ତାଣ୍ଡିଙ୍କ କହିବା କଥା, ଅମଠା ଗ୍ରାମରେ କୋକିଶିଆଲିର ଆକ୍ରମଣକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିପ୍ରତି ବନ କର୍ମଚାରୀ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କୋକିଶିଆଲିକୁ ଠାବ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନଙ୍କ ପାଖରେ ନିବେଦନ କରିଛନ୍ତି।
ହଁ, ଦେଖୁନ୍, ପଲଟି ମାର। ଆର୍ କେନେ ଚାବିଛେ? ଇନେ ବି ଚାବିଛେ। ହଉ, ଗୋଡ଼େ ବି କେଁ? ଆଚ୍ଛା, ଗୋଡ଼େ ବି। ଆର୍ କେନେ ବାବୁ? ଏତ୍କି ନାଇଁ ତ? ଏତ୍କି ନାଇଁ ତ? ହଁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।